ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଘରେ ଘରେ ନବାନ୍ନ ଭକ୍ଷଣ ପାଇଁ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କିତ ଖବର ଆଗକୁ ରହିଛି ବିସ୍ତୃତ ଭାବରେ ବୁଲେଟିନରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ ଭିତରେ ଆନ୍ତଃରାଜ୍ୟ ସ୍ତରରେ ଲୋକଙ୍କର ଯାତାୟାତ, ସାମଗ୍ରୀ ପରିବହନ ଯେପରି ବନ୍ଦ ନ ହୁଏ, ସେଥିଲାଗି ଦୃଷ୍ଟି ଦେବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ଅନଲକ୍ ପ୍ରକ୍ରିୟାରେ କେତେକ ରାଜ୍ୟରେ ଯାତାୟାତ ଓ ମାଲ ପରିବହନ ନେଇ କଟକଣା ବଳବତ୍ତର ରହିବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା କହିଛନ୍ତି, କେତେକ ରାଜ୍ୟ, ଜିଲ୍ଲା ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକଙ୍କର ଯାତାୟାତ ଓ ସାମଗ୍ରୀ ପରିବହନ କଟକଣା ଅଭିଯୋଗ ଆସିବା ପରେ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏ ଧରଣର କଟକଣା ଅନଲକ୍ 3 ଗାଇଡଲାଇନକୁ ଉଲ୍ଲଂଘନ କରୁଛି ବୋଲି ଭାଲା ଦର୍ଶାଇଛନ୍ତି। ଏଥିସହିତ ଯାତାୟାତ, ମାଲ ପରିବହନ, ଇ ପରମିଟ୍ ଆଦି ଲାଗି କୌଣସି ସ୍ୱତନ୍ତ୍ର ଅନୁମତିର ବି ଆବଶ୍ୟକତା ନାହିଁ। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ସଟ୍ଡାଉନର ପ୍ରଥମ ଦିନରେ କାଁ ଭାଁ ଦେଖିବାକୁ ମିଳିଥିଲା ଅମାନିଆଙ୍କ ରାଜ। ଗଣେଶ ପୂଜା ହେତୁ କେତେକ ସ୍ଥାନରେ କଟକଣା ଥିଲା କୋହଳ। ସେପଟେ ଆଜି ରବିବାର ସଟ୍ଡାଉନ ହେତୁ ବିଭିନ୍ନ ସ୍ଥାନରେ କଟକଣା କରାଯାଇଛି କଠୋର। ପୋଲିସ ପକ୍ଷରୁ ସୀମା ଯାଞ୍ଚ କରାଯିବା ସହିତ ଅମାନିଆଙ୍କୁ ନିୟନ୍ତ୍ରଣ କରିବା ଲାଗି ଫାଇନ୍ ଧାର୍ଯ୍ୟ କରାଯାଉଛି। ସହରର ବିଭିନ୍ନ ପ୍ରବେଶ ପଥରେ ବି ପୋଲିସର ଚେକିଂ ଚାଲିଛି। କରୋନା କଟକଣାକୁ ସବୁ ସ୍ତରରେ ଲାଗୁ କରିବା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ଗଞ୍ଜାମ ଜିଲ୍ଲାରେ ହାରୁଛି ମହାମାରୀ କରୋନା। ଜିଲ୍ଲାରେ ପୂର୍ବ ମାସ ତୁଳନାରେ ଚଳିତ ମାସରେ ଆସିଛି ସୁଧାର। ଦୀର୍ଘ ଦିନ ପରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 200 ତଳକୁ ଖସିଥିବା ବେଳେ ଆରୋଗ୍ୟ ହାର 78 87%କୁ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରଠାରୁ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହ ସହରର ସମସ୍ତ ସୀମାକୁ ଖୋଲାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଚାଲିଛି ଚେକିଂ ଓ ଯାଞ୍ଚ। କୋଭିଡ ମୁକାବିଲାରେ ଭୁବନେଶ୍ୱର ମହାନଗର ନିଗମକୁ ସହାୟତା କରିବା ପାଇଁ ସରକାରଙ୍କ ପଦକ୍ଷେପ। ରାଜ୍ୟ ସରକାରଙ୍କର 26 ବିଭାଗର 65 କର୍ମଚାରୀଙ୍କୁ ମୁତୟନ କରାଯିବ। 50 ଜଣ ଏଏସ୍ ଓ 15 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବ। ଏ କର୍ମଚାରୀମାନେ ଆସନ୍ତା ସେପ୍ଟେମ୍ବର 19 ଯାଏ କୋଭିଡ ମୁକାବିଲା ଦିଗରେ ବିଏମ୍ସିକୁ ସହାୟତା କରିବେ। ଏ ସମ୍ପର୍କରେ ଗୃହ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। କରୋନା ସ୍ଥିତିକୁ ନିୟନ୍ତ୍ରଣ ପାଇଁ ରାଉରକେଲା ସହରରେ ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି କରାଯାଇଛି ସାପ୍ତାହିକ ସଟ୍ଡାଉନ୍। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସହରକୁ ରଖାଯାଇଛି ସଟ୍ଡାଉନ୍। ହେଲେ ଗଣପର୍ବ ନୂଆଖାଇ ପାଇଁ ସଟ୍ଡାଉନ୍ ନିୟମକୁ କରାଯାଇଛି କୋହଳ। ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ଗହଳି ନକରି ସାମାଜିକ ଦୂରତା ବଜାୟ ରଖି ନୂଆଖାଇ ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ପାଳନ କରାଯାଉଛି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ। ତ ରାଉରକେଲା ସହରରେ ମଧ୍ୟ ନୂଆଖାଇ ପାଳନ ହେବ, କିନ୍ତୁ ଯେହେତୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସେଠି ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ପାଳନ କରିଛନ୍ତି ଅଗଷ୍ଟ ମାସରେ, ତ ସେ ଦୃଷ୍ଟିରୁ ଆଜି ସଟ୍ଡାଉନ୍ ପାଳନ ହେବା କଥା, କିନ୍ତୁ ନୂଆଖାଇକୁ ନଜର ରଖି କିଛିଟା କୋହଳ କରାଯାଇଛି କଟକଣା ଉପରେ। ତ ଲୋକମାନେ ଯେମିତି ନୂଆଖାଇ ପାଳନ କରିପାରିବେ ଏବଂ ସାମାଜିକ ଦୂରତା ବି ବଳବତ୍ତର ରହିବ, କରୋନା ନିୟମକୁ, କୋଭିଡ ନିୟମକୁ ଯେମିତି ପାଳନ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସହିତ ପର୍ବ ପାଳନରେ ମଧ୍ୟ କିଛି ପର୍ବ ପାଳନ ଯୋଗୁଁ କଟକଣାରେ କିଛିଟା ଢିଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଗୋଟେ ପଟେ ସଟ୍ଡାଉନ୍ ଆଜି ଦ୍ୱିତୀୟ ଦିନ ସପ୍ତାହାନ୍ତ ସଟ୍ଡାଉନ୍ର, ତ ଅନ୍ୟପଟେ ନୂଆଖାଇ ପାଳନ କରାଯାଉଛି ଆଜି, ତ କିଭଳି ଭାବରେ ରହିଛି କଟକଣା ଭିତରେ ନୂଆଖାଇ ପାଳନ ରାଉରକେଲା ସହରରେ?
ଶକ୍ତି, ଆମେ ଦେଖିବା ଗୋଟେ ପଟେ କୋଭିଡ କଟକଣା, ଅନ୍ୟପଟେ ପଶ୍ଚିମ ଓଡିଶାର ପବିତ୍ର ଗଣପର୍ବ ନୂଆଖାଇ। ତେବେ ନୂଆଖାଇ ପାଇଁ ଯଦିଓ ଯୋଉ ସାପ୍ତାହିକ ସଟଡାଉନକୁ ରାଜ୍ୟ ସରକାରଙ୍କ ତରଫରୁ କିଛି ମାତ୍ରାରେ ଆଜିର ଦିନ ପାଇଁ କୋହଳ କରାଯାଇଛି, କିନ୍ତୁ ରାଉରକେଲା ପ୍ରଶାସନ ତରଫରୁ ୟା ଦ୍ୱାରା କିଛିଟା ସାମାନ୍ୟ ଚେଞ୍ଜ କରାଯାଇଛି। ଯେମିତି ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଲୋକମାନେ ଯୋଉ ନୂଆଖାଇ ପାଳନ କରିବେ ଗୋଟେ ଜାଗାରେ ରୁଣ୍ଡ ନ ହୋଇ କିମ୍ବା ଗହଳି ନ କରି ନିଜ ନିଜ ଘରେ କିଭଳି ଭାବରେ ସୁରୁଖୁରୁରେ ପାଳନ କରିପାରିବେ, ସାମାଜିକ ଦୂରତା କିମ୍ବା ଯୋଉ ସରକାରୀ କଟକଣା ଅଛି ସେ କଟକଣା ଭିତରେ ନୂଆଖାଇ ପର୍ବକୁ ପାଳନ କରାଯିବ।
ତେବେ ଯୋଉ ସହରର ଯୋଉ ସ୍ଥିତି ରହିଛି ସେଠି ଯଦି ଦେଖିବା ଆମେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଆଉ ଟେଷ୍ଟିଂ ମଧ୍ୟ ବଢା ହେଇଛି। ତ ତା ତୁଳନାରେ ସୁସ୍ଥ ହାର ମଧ୍ୟ ଦିନକୁ ଦିନ ସହରରେ ବଢିବାରେ ଲାଗିଛି। ତେଣୁ ସହରର ଯୋଉ ସଟଡାଉନ ଯଦି କହିବା ଆମେ, ଯୋଉ ସାପ୍ତାହିକ ସଟଡାଉନ କହିବା, ସାପ୍ତାହିକ ସଟଡାଉନର ନିଶ୍ଚିତ ଭାବେ ପ୍ରଭାବ ପଡୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଲୋକମାନେ ଯୋଉ ପୂଜା ପର୍ବ ପାଳନ ପାଇଁ କିଛିଟା ଯୋଉ ଆଜି କୋହଳ କରାଯାଇଛି, ସେଥିପାଇଁ ଲୋକମାନଙ୍କ ମନରେ ମଧ୍ୟ, ଯୋଉ ରାଉରକେଲା ସହରବାସୀଙ୍କ ମନରେ ମଧ୍ୟ କିଛିଟା ଖୁସି ଦେଖାଯାଇଛି। କାରଣ ବର୍ଷକୁ ଗୋଟେ ଦିନ ସେମାନେ ଅପେକ୍ଷା କରିଥାନ୍ତି ଏଇ ଯୋଉ ନୂଆଖାଇ ପର୍ବ ପାଳନ ପାଇଁ। ଆଉ ଆଜି ସେଇ ଦିନ ସେଥିପାଇଁ କି ଯୋଉ କିଛିଟା ନିୟମ କୋହଳ କରାଯାଇଛି, ସେଥିପାଇଁ ଲୋକମାନେ ନିଜ ନିଜ ଘରେ ଯୋଉ ନବାନ୍ନ ଲାଗି କରି, ମାଙ୍କ ପାଖରେ ନବାନ୍ନ ଲାଗି କରି ନୂଆଖାଇକୁ ସୁରୁଖୁରୁରେ ପାଳନ କରିପାରିବେ। ଶକ୍ତି।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯଦିଓ କରୋନା ଲାଗି କଟକଣା ରହିଛି, କିନ୍ତୁ ନୂଆଖାଇ ଦୃଷ୍ଟିରୁ କଟକଣା କିଛିଟା କୋହଳ କରାଯାଇଛି, ଯାହାଫଳରେ କି ଲୋକମାନଙ୍କର ନୂଆଖାଇ ପାଳନରେ କୌଣସି ବିଶେଷ ବାଧା ଉପୁଜିବ ନାହିଁ। ଆଜି ଗଣପର୍ବ ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ମାଙ୍କୁ ଲାଗି ହେବ ନୂଆ ନବାନ୍ନ। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ପାଳନ କରାଯାଉଛି। ସମ୍ବଲପୁର ସମେତ ଅଧିକାଂଶ ଜିଲ୍ଲାରେ ମହକୁଛି ପରିବେଶ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର ଅବସରରେ ଭେଦଭାବ ଭୁଲି ସମସ୍ତେ ହୋଇଛନ୍ତି ଏକାଠି। ସକାଳ 9ଟା 35ରୁ 9ଟା 50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ନିଜେ ନୂଆ ଖାଇବା ସହିତ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ଭରିଛି ଉତ୍ସାହ। ତେବେ କରୋନା କଟକଣା ଭିତରେ ହିଁ ପାଳନ ହେବ ନୂଆଖାଇ। ଘରେ ଘରେ ରଖାଯାଇଛି କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଙ୍କଠାରେ ନବାନ୍ନ ଲାଗି ହେବ, ସମୟ ପାଖେଇ ଆସୁଛି, ତ କିଭଳି ରହିଛି ପ୍ରସ୍ତୁତି ବର୍ତ୍ତମାନ ଏବଂ କ'ଣ ପରିବେଶ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିରରେ? ଯେହେତୁ କଟକଣା ଲାଗୁ ହୋଇଛି, ଭକ୍ତମାନେ ଯଦିଓ ଆସିପାରିବେ ନାହିଁ, କିନ୍ତୁ ପର୍ବ ପାଳନରେ କୌଣସି ଫିକା ପଡ଼ିବ ନାହିଁ ମାଙ୍କଠାରେ।
ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରଥମେ ମାଙ୍କର ଚୂଡ଼ାକୁ ଦେଖାଇବାକୁ ଚାହିଁବି। ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହିଛି, ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ରହିଛି, ଯେହେତୁ କରୋନା କଟକଣା ଲାଗିଛି, ତେଣୁକରି ମାଙ୍କ ନେତକୁ ଦର୍ଶନ କରୁଛନ୍ତି ସମସ୍ତେ। ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମାଙ୍କ ନେତକୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ହିଁ ସେମାନେ ଏଇ ପଥ ଦେଇ ଯାଉଛନ୍ତି। ଯେହେତୁ କିଛି ଭକ୍ତ ଅଛନ୍ତି ଯେଉଁମାନେ ପ୍ରତ୍ୟହ ଆସି ମାଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଦୀର୍ଘ 4 ମାସ ହେଲାଣି ଯେହେତୁ ବନ୍ଦ ରହିଛି ମନ୍ଦିର, ତେଣୁ ସେମାନେ ମାଙ୍କର ନେତକୁ ଆସି ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ପ୍ରଥମେ ଝୋଟି ଦିଆଯିବ ମାଙ୍କର ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାର ନିକଟରେ ଏବଂ ମନ୍ଦିର ପରିସରରେ 115 ଦେବାଦେବୀ ଅଛନ୍ତି, ସେମାନଙ୍କଠାରେ ମଧ୍ୟ ଝୋଟି ଦିଆଯିବ। ଏବଂ ଠିକ୍ 9ଟା 15 ମିନିଟ୍ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ ମନ୍ଦିରର ପୂଜକମାନେ ଏବଂ ଏହାପରେ 9ଟା 35ରୁ 9ଟା 50 ମିନିଟ୍ ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବ। ପରେ ହିଁ ଘରେ ଘରେ ନୂଆ ଖାଇବେ। ଦେଖିବାକୁ ଚାହିଁବି ଯେଉଁ ରହିଛି ମୁଖ୍ୟ ଦ୍ୱାର ରହିଛି, ପୂଜକମାନେ ପ୍ରସ୍ତୁତ ହେଲେଣି ଏବଂ ଆଉ ଗୋଟିଏ ପଟେ ମଧ୍ୟ ଯେଉଁ ଝୋଟି ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନରେ। ଯେହେତୁ ମାଙ୍କର ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ପ୍ରଥମେ ଝୋଟି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନୂଆ ଶସ୍ୟରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଯେଉଁ ରହିଛି ନୈବେଦ୍ୟ, ଯେହେତୁ ମାଙ୍କଠାରେ ଲାଗି ହେବ, ଖାଲି ଯେ ଚାଉଳରୁ ନୂଆ ଧାନରୁ ପ୍ରସ୍ତୁତ ହେବ ଲାଗି ହେବ ପ୍ରସାଦ ତାହା ନୁହେଁ, ବିଭିନ୍ନ ପ୍ରକାର ରହିଛି ଯେଉଁ ଫଳମୂଳ ଯାହା ଏ ବର୍ଷ ନୂଆ ଉତ୍ପାଦିତ ହୋଇଛି ସେସବୁକୁ ପ୍ରଥମେ ମାଙ୍କଠାରେ ଲାଗି ହେବ ଏବଂ ପରେ ନିଜେ ଗ୍ରହଣ କରିବାର ଯେ ବିଧି, ଇଏ ହେଉଛି ସମର୍ପଣର ପର୍ବ, କୃତଜ୍ଞତା ଜ୍ଞାପନ କରିବାର ପର୍ବ। ତେଣୁକରି ସମସ୍ତ ପ୍ରସ୍ତୁତି ସରିଛି। ତେବେ ଏ ବର୍ଷ କରୋନା କଟକଣା ଯୋଗୁଁ ବ୍ୟାରିକେଟିଂ କରାଯାଇଛି। ମନ୍ଦିରର ଯେଉଁ ମୁଖ୍ୟ ଦେଖିପାରୁଥିବେ, ଇଏ ହେଉଛି ପ୍ରବେଶ ଦ୍ୱାର ଏବଂ ଏଥିସହିତ ଯେଉଁ ରାସ୍ତା ରହିଛି ତା ସମ୍ମୁଖ ରାସ୍ତା ଏଠି କୋଳାହଳରେ ଭରି ଯାଇଥାନ୍ତା। ପୂର୍ବ ବର୍ଷ ଗୁଡ଼ିକରେ ଏଠି ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଯେହେତୁ ନବାନ୍ନରେ ମାଆଙ୍କୁ ଦର୍ଶନ କରିବାର ମହତ୍ତ୍ୱ ଅଲଗା, ତେଣୁକରି ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଥିଲେ। କିନ୍ତୁ ଏଥର ଯେହେତୁ କଟକଣା ରହିଛି, ତେଣୁକରି ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ମନ୍ଦିରର ଉଭୟ ପଟ ଗେଟ୍ ରହିଛି, ଚାରୋଟି ଦ୍ୱାରକୁ ବନ୍ଦ କରାଯାଇଥିବା ବେଳେ ମୁଖ୍ୟ ପ୍ରବେଶ ପଥକୁ ପୁରା ସିଲ୍ କରିଦିଆଯାଇଛି ଏବଂ ବ୍ୟାରିକେଟିଂ କରି ପୋଲିସ ମୁତୟନ ଅଛନ୍ତି। କିନ୍ତୁ ଯେଉଁମାନେ ଘରେ ଥାଇ ଦେଖିପାରିବା ପାଇଁ ମଧ୍ୟ ସାମାଜିକ ଗଣମାଧ୍ୟମରେ ବ୍ୟବସ୍ଥା କରାଯାଇଛି। 9ଟା 15 ମିନିଟ୍ ପରେ ଫେସବୁକ୍ ପେଜ୍ରେ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ଫେସବୁକ୍ ପେଜ୍ରେ ମଧ୍ୟ ମାଆଙ୍କର ଯାହା ନୀତିକାନ୍ତି ସମସ୍ତ ସିଧା ପ୍ରସାରଣ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଏଥର ମଧ୍ୟ ଯେଉଁ କଟକଣା ପାଇଁ ଭେଟଘାଟ, ଯାହା ଏକ ବଳିଷ୍ଠ ଦିଗ ହେଉଛି ନୂଆଖାଇର ଯେ ମୁଖ୍ୟତଃ ମିଳାମିଶା ଏବଂ ସାମାଜିକ ବନ୍ଧନକୁ ଦେଖାଇଥାଏ। କିନ୍ତୁ ଯେହେତୁ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତେଣୁକରି ସୋସିଆଲ ଡିଷ୍ଟାନ୍ସକୁ ଯେହେତୁ ମେଣ୍ଟେନ୍ କରାଯାଉଛି, ତେଣୁକରି କେବଳ ଘରେ, ନିଜ ଘରେ ହିଁ ନୂଆଖାଇ ସମସ୍ତେ ପାଳନ କରିବେ। ମନ୍ଦିରରେ ମାଆଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ଲାଗି କରାଇବେ ଏବଂ ପରବର୍ତ୍ତୀ ସମୟରେ ହିଁ ନିଜେ ଖାଇବେ। ତ ଏବଂ ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପୂଜକଙ୍କର। ଆଜ୍ଞା, ଆଉ କିଛି ଦେଖେ ଯେ ପୂଜକମାନେ ପ୍ରସ୍ତୁତ ହେଇଗଲେଣି, ଆଉ କିଛି ସମୟ ମଧ୍ୟରେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ।
ହଁ, ଆମେ ଏବେ ପୂଜାପୂଜି ସବୁ ଘରେ ରେଡ଼ି କରାହେଇଛି। 9ଟା ପର୍ଯ୍ୟନ୍ତ ପୂଜା ସବୁ ଘରୁ ପୂଜକମାନଙ୍କ ଘରୁ ପହଞ୍ଚିଯିବ।
ତାପରେ ମାଆଙ୍କର
ତାପରେ ମାଆଙ୍କୁ ନବାନ୍ନ ଲଗାହେବ।
ନବାନ୍ନ ଏବଂ 9ଟା 15 ପରେ ପୂଜକମାନେ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିବେ ଏବଂ ଠିକ୍ 9ଟା 35ରୁ 9ଟା 50 ମଧ୍ୟରେ ଲଗ୍ନ ଯାହା ନିର୍ଦ୍ଧାରଣ କରାଯାଇଛି, ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକୁ ଗଣନା କରି ପଣ୍ଡିତ ମଣ୍ଡଳୀ ଯେଉଁ ଲଗ୍ନ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି, ତାଙ୍କ ସେ ଅନୁସାରେ ହିଁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ।
ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ବ୍ରାହ୍ମଣମାନେ, ପଣ୍ଡିତମାନେ ପହଞ୍ଚିଗଲେଣି, ପୂଜକମାନେ, ଏବଂ ମାଙ୍କଠାରେ ନବାନ୍ନ ଅର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯଦିଓ ଭକ୍ତମାନଙ୍କର ଗହଳି ନାହିଁ ପୂର୍ବବର୍ଷ ଭଳି, କାରଣ କରୋନା କଟକଣା ରହିଛି, କିନ୍ତୁ ମାଙ୍କର ନୀତିକାନ୍ତିରେ କୌଣସି କମ୍ପ୍ରମାଇଜ୍ କରାଯାଇ ନାହିଁ ବା କୌଣସି ଫିକା ପଡ଼ିନାହିଁ। ପୂର୍ବ ଭଳି ପାଳନ କରାଯାଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମାଙ୍କ ନିକଟରେ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 20.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା। ଘରେ ଘରେ ଚାଲିଛି ପ୍ରସ୍ତୁତି। ପିଠାପଣା ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଘରର ମହିଳାମାନେ। ସମସ୍ତେ ଏକାଠି ବସି ଖାଇବେ ନୂଆ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଆଉ ସାମୂହିକ ଭାବରେ ନୂଆ ଖାଇବେ ନାହିଁ। ନିଜ ଘରେ ହିଁ ପରିବାର ସହ ମିଶି ନୂଆ ଖାଇବେ। ଏହାକୁ ନେଇ ମନ ଦୁଃଖ ରହିଛି। ସକାଳ 9ଟା 11ରୁ 9ଟା 25 ମଧ୍ୟରେ ଜିଲ୍ଲାବାସୀ ଏକ ସଙ୍ଗରେ ନୂଆ ଖାଇବା ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି।
ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ରହିଛୁ ଆମେ ଗୋଟେ ଗାଁରେ। ଏଠି କେମିତି ନୂଆଖାଇର ମାହୋଲ ଅଛି, ଆମେ ପ୍ରତିକ୍ରିୟା ନେବା ସିଧାସଳଖ ତାଙ୍କର। ଆଜ୍ଞା, କ'ଣ କହିବେ? ଆଉ କିଛି ସମୟ ଆପଣ ମାନେ ନୂଆ ଖାଇବେ?
କିଛି ସମୟ ପରେ ଆମର ନୂଆଖାଇ ହେବ। ଆଉ ଏଇ ଯେଉଁ ମାନେ ଏଇ ନୂଆଖାଇଟା ଯେଉଁ ମାନେ ପବିତ୍ର, ଏଇ ଯେଉଁ ନୂଆଖାଇ ପାଇଁ ଯେଉଁ ଚଳଚଞ୍ଚଳ ହେବା କଥା, ସମସ୍ତେ ଏକଜୁଟ ହେଇପାରିଲୁ ନାହିଁ ଯେହେତୁ କୋଭିଡ଼ କଟକଣା ଭିତରେ। ଆମେ ଏଇ ପ୍ରଥାଟିକୁ ନିଶ୍ଚିତ ଭାବରେ ପାଳନ କରିବୁ। ଆଉ କିଛି ସମୟ ପରେ ଆମେ ପୂଜା, ଇଷ୍ଟଦେବୀଙ୍କୁ ପୂଜା କରିବୁ। ତାପରେ ନୂଆ ଅନ୍ନ ଖାଇବୁ। ଭୋଗ ହେଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଆମେ ଏଇ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଘର ଘର ବୁଲି ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବୁ ଏବଂ ସେମାନଙ୍କର ଏପରି ଭାବରେ ଆମର ଏଇ ପର୍ବଟିକୁ ଆମେ ପାଳନ କରିବା ପାଇଁ ଯାଇଛୁ।
ଆପଣମାନେ ଗତ ବର୍ଷ କେମିତି କରୁଥିଲେ?
ଗତ ବର୍ଷ ସମସ୍ତେ ଏକାଠି ଖାଉଥିଲୁ।
ଆଉ ଭୋଜି ଭାତ ବି ହଉଥିଲା?
ଭୋଜି ଭାତ ବି ହେଉଥିଲା।
ଏ ବର୍ଷ?
ଏ ବର୍ଷ ତ କିଏ ବି ନାହାନ୍ତି। ସମସ୍ତେ କୋଭିଡ଼-19 ପାଇଁ ଗାଇଡ଼ଲାଇନ୍ ପାଇଁ ଆମେ ସମସ୍ତେ ଯାହା ଘରେ ସେ ଖାଇବାକୁ ପଡ଼ୁଛି। ଆଉ ମନ ଟିକେ ଦୁଃଖ ଲାଗୁଛି।
ମନଟାରେ କିଛି ଦୁଃଖ ରହିଛି?
ଗତ ବର୍ଷ ଏକା ସାଙ୍ଗରେ ଖାଉଥିଲୁ, ବେଶୀ ଖୁସି ଲାଗୁଥିଲା। ଏ ବର୍ଷ ସେ ଖୁସି ଲାଗୁନି, ନିଜର ଘରେ ଖାଇବାକୁ ପଡ଼ୁଛି।
କ'ଣ କ'ଣ ସବୁ କରୁଛନ୍ତି ଘରେ, ପିଠା ପଣା ସବୁ?
ହଁ, ଲକ୍ଷ୍ମୀ ପୂଜା କରିଛୁ, ପିଠାପଣା କରିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆଜ୍ଞା, ଆପଣ ଗାଁ ସହରରେ ରହନ୍ତି, ଗାଁକୁ ଆସୁଛନ୍ତି, ତ କେତେ ଖୁସି ଲାଗୁଛି?
ଆଉ ଏ ବର୍ଷ ଟିକେ କୋଭିଡ଼-19 ପାଇଁ ଟିକେ ସମସ୍ତଙ୍କର ମନ ଦୁଃଖ ଅଛି, କିନ୍ତୁ ଯାହା ଘରେ ସେ ଏ ପର୍ବ ପାଳନ କରାଯାଉଛି।
ଆପଣ ନୂଆ ଖାଉଥିଲେ, ପ୍ରତ୍ୟେକ ବର୍ଷ ମିଶିକି ଖାଉଥିଲେ?
ହଁ, ମିଶେଇ ଖାଉଥିଲୁ ପରିବାରରେ, ଆଉ ମନ୍ଦିରରେ ବି ଖାଉଥିଲୁ।
ଭୋଜି ଭାତ ବି ସାଙ୍ଗରେ କରୁଥିଲେ?
ଭୋଜି ଭାତ ବି ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ବହୁତ ଏ କୋଭିଡ଼-19 କଟକଣା ରାଜ୍ୟ ସରକାର ଯେହେତୁ କରିଛନ୍ତି, ସେଥିପାଇଁ ଟିକେ ଯାହା ସେ ଖାଇବାକୁ ପଡ଼ିବ ଏ ବର୍ଷ। ଆଉ
ତ ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ଗୋଟେ ଗାଁରେ ରହିଛୁ ଯେ ଯେଉଁ ପରିବାର ରହିଛନ୍ତି ଏଠି ପାଖାପାଖି 50 ପରିବାର ଗୋଟେ ସାଙ୍ଗରେ ନୂଆ ଖାଉଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ଼ର କଟକଣା ଯୋଗୁଁ ଏମାନଙ୍କୁ ଅଲଗା ଅଲଗା ଖାଇବାକୁ ପଡ଼ୁଛି। ଏଠି ମାନେ ଗୋଟେ ଜାଗାରେ ଭୋଜି ଭାତର ବି ଆସର ଜଗୁଥିଲା। ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ମନ ମଧ୍ୟରେ ମଧ୍ୟ କିଛି ଦୁଃଖ ରହିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ବୌଦ୍ଧ ଜିଲ୍ଲାରେ ନିରାଡ଼ମ୍ବର ଭାବରେ ପାଳନ ହେବାକୁ ଯାଉଛି ନୂଆଖାଇ। କରୋନା କଟକଣା ଯୋଗୁଁ ମା ଭୈରବୀଙ୍କ ନିକଟରେ ଭକ୍ତମାନଙ୍କର ଅନୁମତି ନଥିବା ବେଳେ ସମସ୍ତଙ୍କ ଘରେ ରହି ପରମ୍ପରାକୁ ବଜାୟ ରଖିବେ। ମା ଭୈରବୀଙ୍କ ପାଇଁ ମହାନଦୀରୁ ଆସିବ ପାଣି। ଏହାପରେ ଚଳିତ ବର୍ଷର ପ୍ରଥମ ଧାନରେ ପ୍ରସ୍ତୁତ ଭୋଗ ମାଙ୍କୁ ଅର୍ପଣ କରାଯିବ।
ଭିତରେ ନିରାଡମ୍ବର ଭାବେ ପାଳନ ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ମନ୍ଦିର ନିକଟରେ। ଏଇଠି ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ନିକଟରେ ନବାନ୍ନ ଲଗେଇଥାନ୍ତି, କିନ୍ତୁ ଚଳିତ ଥର କରୋନା କଟକଣା ଯୋଗୁଁ ଘରେ ରହିକି ନିଜ ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇବେ। ଏବଂ ବଡ଼ କଥା ହେଉଛି, ଏଇଠି ବର୍ତ୍ତମାନ କେବଳ ସ୍ୱଳ୍ପ ସେବାୟତ ନେଇକି ଆଜି ନୂଆଖାଇ ଯେଉଁ ପରମ୍ପରା ରହିଛି ପାଳନ ହେବ, ଯାହା ଯାହା ନୀତିକାନ୍ତି ସମ୍ପନ୍ନ ହେବ। ଆମ ସହିତ ଅଛନ୍ତି ଜଣେ ମନ୍ଦିରର ପୂଜାରୀ ଅଛନ୍ତି, ସିଧାସଳଖ ପଚାରିବେ। ଆଜ୍ଞା, କ'ଣ ରହିଛି ନୀତିକାନ୍ତି ଆପଣଙ୍କର ମନ୍ଦିରର?
ଆଜ୍ଞା, ଏ ବର୍ଷ ତ ନୀତିକାନ୍ତି ଟିକେ ଏତେ କରିବା ହେଉନି, କାହିଁକିନା କରୋନା ଯେଉଁ ଅଛି, ଆମର କରୋନା ଭାଇରସଟା ପାଇଁ ଲକଡାଉନ୍ ହେଇଛି। ଲକଡାଉନ୍ ପାଇଁ ମନ୍ଦିରକୁ ତ କେହି ଭକ୍ତ ଆସୁନାହାନ୍ତି। ଆଉ ଆମେ ଯେମିତି ମାଆଙ୍କ ପାଖରେ ଭୋଗ ଲଗେଇବା ସେମିତି ଲଗେଇଦେବୁ, ଆଉ ଘରେ ବି ନିରାଡ଼ମ୍ବର ଭାବରେ ଆମେ ଏଇ ପର୍ବ ପାଳନ କରିବୁ। ଆଉ
ଘରେ ଆମେ ପ୍ରତିବର୍ଷ ଆମେ ପାଳନ କରୁଥିଲୁ। ଆମର ଯେତେବେଳେ ନୂଆଖିଆ ହୁଏ, ସେତେବେଳେ ସମସ୍ତେ କୁଣିଆ ମୈତର, ନିଜର ଭାଇ ବନ୍ଧୁ ଯେ ସମସ୍ତେ ଆସି ପହଞ୍ଚୁଥିଲେ। ବର୍ତ୍ତମାନ ଅସୁବିଧା ସକାଶେ କିଛି ବର୍ଷ ହେଲାଣି ଆଉ ବନ୍ଧୁବାନ୍ଧବ କେହି ଆସିପାରୁନାହାନ୍ତି। ତେଣୁ ନିଜେ ନିଜେ ଆମେ ଠାକୁରଙ୍କ ଅନୁମତି ନେଇ ସେୟାକୁ ପାଳନ କରୁଛୁ। ଆଉ ନୂଆ ଧାନ ଆଣୁଛୁ, ଘରେ ଭୋଗ କରୁଛୁ। ଆଉ ଯଦି କିଛି ସୁବିଧା ହୁଏ, ଆମେ ମନ୍ଦିରରେ ଆସିକରି ପିଠାପଣା କରିକିରି ଭୋଗ ଦେଇକରି ତାକୁ ସମସ୍ତେ ଭୋଜନ କରୁଛୁ।
କରୋନା ଯେଉଁ ପ୍ରକାର ପ୍ରଭାବ ରହିଛି ସମାଜରେ, କରୋନା କଟକଣାକୁ ଆଖି ଆଗରେ ରଖିକି ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ପାଳନ କରିବା ଦୃଷ୍ଟିରୁ ଆମର ଏଥର ଟିକେ ଖାଁ ଖାଁ ରହିଛି। ମନ୍ଦିର ଗୁଡ଼ାକରେ ଭକ୍ତଙ୍କର ଅଭାବ ରହିଛି ଏବଂ ନୂଆ କେବଳ ଖାଉଛୁ ଆମେ, କିନ୍ତୁ ଭେଟଘାଟଟା ଏଥର ଆମର ହେଇପାରୁନାହିଁ। ତେଣୁ ଏଇସବୁ ବିଷୟ ଯାହା ବି ହଉ, ପରମ୍ପରା ବି ବଞ୍ଚି ରହୁ। ମନର ହୃଦୟରେ ମୋର ଗୋଟେ ନୂଆଖାଇ ଅବସରରେ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବି ଯେ ମନର ମନ୍ଦିରରେ ଠାକୁରଙ୍କୁ ବିରାଜମାନ କରାନ୍ତୁ, ନିଜର ଇଷ୍ଟଦେବୀଙ୍କୁ ବିରାଜମାନ କରନ୍ତୁ ଏବଂ ଯେଭଳି ଭାବରେ ହେବା କଥା କରୋନା କଟକଣା ମଧ୍ୟରେ ତାକୁ ପାଳନ କରି ନୂଆ ଖାଆନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ, ସମାଜକୁ ମଧ୍ୟ ସୁସ୍ଥରେ ରଖନ୍ତୁ।
ଏବେ ଦେଖନ୍ତୁ, କନିଷ୍ଠମାନେ ବରିଷ୍ଠମାନଙ୍କୁ ଯେଉଁ ଆଶୀର୍ବାଦ ନେବେ, ତାପରେ ସମସ୍ତେ ମିଶିକି ଯେଉଁ ଏକାଠି ହେଇକି ଯେଉଁ ଆନନ୍ଦ ଉଲ୍ଲାସରେ ଗୋଟେ ଭଜନ କୀର୍ତ୍ତନ ହବ, ସେ ବିଷୟରେ।
ହଁ, ସେଇ ଜିନିଷଟା ନିଶ୍ଚିତ ଭାବରେ ଆମର ଅଭାବ ରହିଗଲା ଏଥର। ଆଶୀର୍ବାଦ ତ ଆମେ କେବଳ ଭଗବାନଙ୍କ ପାଖରୁ ବର୍ତ୍ତମାନ ଆଶା ରଖିବୁ, ଆଉ ବରିଷ୍ଠ କନିଷ୍ଠଙ୍କ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଭେଟଘାଟଟା ଟିକେ ହେଇପାରିବନି। ତେଣୁ ଯାହା ବି ହେବ, ଯେତିକି ସର୍ଟକଟ୍ ଭିତରେ ଆମେ ପାଳନ କରିବା କଥା ସେତିକି ସର୍ଟକଟ୍ ଭିତରେ ପାଳନ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳିତ ଥର ପରମ୍ପରାକୁ କେବଳ ବଜାୟ ରଖିବା ପାଇଁ ବୌଦ୍ଧବାସୀ ଆଗେଇ ଆସୁଛନ୍ତି, ନୂଆଖାଇ ପାଳନ କରିବେ। ଅନ୍ୟପଟେ ଯେହେତୁ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ନୁହନ୍ତି, ତ ନାମକୁ ମାତ୍ର କରିବାକୁ ଯାଉଛନ୍ତି ଏବଂ ଯାହା ନୀତିକାନ୍ତି ରହିଛି ମନ୍ଦିରରେ ମଧ୍ୟ ଯାହା ପାଳନ ହେବ, ମହାନଦୀରୁ ପାଣି ଆସିକି ପ୍ରଥମେ ମା ଭୈରବୀ ମନ୍ଦିର, ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗିବ, ତାପରେ ସେ ସେବାୟତମାନେ ଭକ୍ଷଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବରିଷ୍ଠମାନଙ୍କଠୁ ଆଶୀର୍ବାଦ ନେବେ, ଯେଉଁ ଭେଟଘାଟ ହେବେ, ସେ ପରମ୍ପରାଟା କେବଳ ନାମକୁ ମାତ୍ର ପାଳନ ହେବ, କାରଣ ସମସ୍ତେ ଯେହେତୁ ଉପସ୍ଥିତ ନୁହନ୍ତି ଏବଂ ଏଇ ଭିତରେ ହିଁ କରୋନା କଟକଣା ଭିତରେ ହିଁ ସମସ୍ତ ଯେଉଁ ନୂଆଖାଇ ଯେଉଁ ପରମ୍ପରାଟା ରହିଛି ତାହା ପାଳନ ହେବ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ନୂଆଖାଇ ପାଇଁ ବରଗଡ଼ ଜିଲ୍ଲା ମଧ୍ୟ ଚଳଚଞ୍ଚଳ। ବଡ଼ି ଭୋରରୁ ମହିଳାମାନେ ପାରମ୍ପରିକ ରୀତି ଅନୁସାରେ ନୂଆ ଶାଢ଼ୀ ପିନ୍ଧି ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପିଠା ତିଆରି ଓ ରନ୍ଧାବଢ଼ାରେ ବ୍ୟସ୍ତ ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ। କରୋନା କଟକଣା ନିୟମ ପାଳନ କରି ନୂଆଖାଇ ତିହାର ପାଳନ କରୁଛନ୍ତି। ପାରମ୍ପରିକ ପିଠାପଣାରେ ମହକି ଉଠୁଛି ଗାଁ। ଏବର୍ଷ ବରଗଡ଼ ଜିଲ୍ଲା କୁର୍ଲା ଗାଁର ଗୋଟିଏ ପରିବାରରେ 100 ଜଣ ସଭ୍ୟ ସାମାଜିକ ଦୂରତା ବଜାୟ ରଖି ଏକାଠି ନୂଆ ଖାଇବେ।
ଆଜି ପବିତ୍ର ନୂଆଖାଇ ଗଣପର୍ବ, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଘରେ ଘରେ ଚାଲିଛି ପିଠାପଣାର ଆସର, ମହକି ଉଠୁଛି ଗାଁଟି ସହର। ଆମେ ପହଞ୍ଚିଛୁ ବର୍ତ୍ତମାନ କୁର୍ଲା ଗାଁର ଏକ ପରିବାରରେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ନୂଆଖାଇ ତିହାରକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ପାରମ୍ପରିକ ପିଠାପଣା ଆସର। ମହିଳାମାନେ କରୋନା କଟକଣା ନିୟମ ପାଳନ କରି ସାମାଜିକ ଦୂରତା ମେଣ୍ଟେନ୍ କରି ଆପଣ ଦେଖିପାରୁଥିବେ ପିଠାପଣା ତିଆରି ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ନୂଆଖାଇ ତିହାର ଯେଉଁ ପ୍ରତୀକ୍ଷା ଥିଲା ତା ଅନ୍ତ ଘଟିଛି, କାଣା କହିବେ ଆପଣ?
ଆଜି ନୂଆଖାଇ ତିହାରେ ଆମେ କେତନି କେତେ ଔଷଧ ଆନ ନେଲୁନ, ମୁଗ୍ ବୁତରେଇ କରି ମୁଗ୍ ବରା କରୁଛୁଁ, ଚୁନା ଚାଉଳ ବୁତରେଇ କରି ଚୁନା କରି କରି କାକରା, ମଡ଼ା, ସୁଆଁଲି, ଅଡ଼ସା କରି କରି କେତନି କେତେ ସେ ଔଷଧ ଆନ ନେଇକରି ଆମେ ବହୁତ ସେଟା କଲୁନ।
ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ଆମର ସବୁ ଆୟୋଜନ ସଲାନ। ଏଇଟା ସରକାର ନିୟମକେ ଆମେ ମାନିକରି, ସାମାଜିକ ଦୂରତା ରକ୍ଷା କରି କରି ଆମର ଏ ସବୁ ନୀତି ନିୟମ ପାଳନ କରୁଛୁ। ଇହାଦେ ଏଇଟା ମୁଗ ବରା, ଆରିସା, ସୁଆଁଲି ସବୁ କରୁଛୁ।
ସାମାଜିକ ଦୂରତା ରଖିକରି, ସବେ ମାସ୍କ ଲଗେଇକରି, ଦୂରତା ରଖିକରି ଆମେ ନୂଆ ଖାଉ।
ତ ଏଥର କେନ୍ତା ନୂଆଖାଇ ସେଲିବ୍ରେଟ୍ କରିବ? କାଣା କାଣା ବ୍ୟଞ୍ଜନ ରନ୍ଧାବଢ଼ା ହେଇଛି?
ରନ୍ଧାବଢ଼ା ତ ବହୁତ ଆଇଟମ୍ ହେଇଛେ। ପୋଟଲ ଲସା ହେଇଛେ, ମିକ୍ସ ତରକାରୀ ହେଇଛେ, ଖିରି ହେଇଛେ, ସଲାଡ଼ ହେଇଛେ, ବିରିୟାନୀ କର୍ମୁ, ଛତି ହେବା, ଶାଗ୍ ହେବା।
ଆଜି ନୂଆଖାଇ ତିହାରେ ଆମେ 4 ବଜେନୁ ଉଠିକରି ଗାଧି ପାଧି କରି ପୂଜା ପାଠ କରିକରି ଆମର୍ ବହୁତ ଖୁସି ଲାଗୁଛେ। ଆମେ ସବୁ ପନିପରିବା ରାନ୍ଧିଛୁଁ, ଦାଏଲ୍, ଖଟା, ପନିର, ପୁଟଲ ରସା।
ବହୁତ ଉତ୍ସାହିତ ଅଛୁ। ଆଜି ନୂଆଖାଇ ତିହାର, ବରଷଟାକେ ଥରେ ନୂଆଖାଇ ଆମେ ଟାକି କରି ରହେସୁଁ। ଯେ ଯାହିଁ ଥିଲେ ଦୁରିଆନୁ ବି ସବେ ଏକାଠି ହେସୁଁ ଏଇ ନୂଆଖାଇ ଦିନେ।
ନୂଆଖାଇକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। କରୋନା କଟକଣା ଏବଂ ନିୟମ ମଧ୍ୟରେ ପାଳନ କରୁଛନ୍ତି ନୂଆଖାଇ ତିହାର। ଜୀବନ ଜୀବିକା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ନୂଆଖାଇ ତିହାର ପାଳନ କରାଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ପରିବାର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିବେ, ନୂଆ ଚାରା ଭକ୍ଷଣ କରିବେ ଏବଂ ବଡ଼ ଲୋକଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ବରଗଡ଼ ଜିଲ୍ଲା କୁର୍ଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।